ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ କେତେ ବଢ଼ିଆ ଡିଶ୍ଟେ ହେଇଛି। ଆଉ ଯେହେତୁ ସାଧା ଆଜି ଖିଆ ହବ, ସେଥିପାଇଁ ମୁଁ ଆଜି ବଢ଼ିଆ ଡିଶ୍ଟେ ବନେଇଛି ଆଉ ଆଳୁ ଆଉ ବଡ଼ିରେ କରିଛି, ଯାହାର ନାଁ ହେଲା ଆଳୁ ବଡ଼ି ଦମ୍। ତ ଚାଲନ୍ତୁ ଦେଖିବା ତାର ରେସିପି। ଆଳୁ ବଡ଼ି ଦମ୍ କରିବା ପାଇଁ ଫାଷ୍ଟ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ବି ଗରମ ହେଇଗଲାଣି। ସେଇଥିରେ ଆମେ ସୋରିଷ ତେଲ ଦେଇଦେବା। ଆପଣମାନେ ଯଦି ରିଫାଇନ୍ ତେଲ ଖାଉଛନ୍ତି, ତାହେଲେ ରିଫାଇନ୍ ତେଲ ଦେବେ କି ଆଉ ଯଦି କୌଣସି ତେଲ ଖାଉଛନ୍ତି, ତାକୁ ବି ଦେଇପାରିବେ। ତ ସୋରିଷ ତେଲ ମୁଁ ଏଠି ନେଇଯାଇଛି। ସେଇଥିରେ ଆମେ ବଡ଼ି ପକେଇଦେବା। ତ ମୋ ବଡ଼ିଟାକୁ ଆମେ ଆଗ ଟିକେ ତେଲରେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ବଡ଼ି ମୋର ହେଇଗଲାଣି, ୟାକୁ ଆମେ ବାହାର କରିଦେବା। ଆମେ ଏବେ ଏଇ ତେଲରେ ମୁଁ ଆଳୁକୁ ଯୋଉ ସିଝେଇଥିଲି, ଆଳୁକୁ ଟିକେ ଅଳ୍ପ ସିଝା ହେଇଛି, ତ ଏଇଥିରେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ତା କଲରଟା ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଆଳୁକୁ ଫ୍ରାଏ କରିନେଇଛି, ଟିକେ ଟିକେ ବି ରେଡ୍ ହେଇଯାଇଛି, ତା କଲରଟା ବି ଭଲ ଆସିବ ଆଳୁ ଟିକେ ଫ୍ରାଏ କରିଦେଲେ ତେଲରେ। ତ ଏବେ ୟାକୁ ଆମେ ବାହାର କରି ଆଣିବା। ତ ଏବେ ମୁଁ ଏଇଥିରେ ତେଲ ଦେଇଦେବି। ଏଥିରେ ଜିରା ପକେଇଦେବା। ଏଥିରେ ମୁଁ ଶୁଖିଲା ଲଙ୍କା ପକେଇଦେବି ଆଉ ଗୋଟା ଗରମ ମସଲାଟି ପକେଇ ଦଉଛି। ତାପରେ ଏଥିରେ ପିଆଜ ପକେଇ ଦଉଛି। ପିଆଜ ଟିକେ ଫ୍ରାଏ ହେବା ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଆଜ ହେଇଗଲାଣି। ଏଥିରେ ଆମେ ଟମାଟୋକୁ ପକେଇଦେବା। ଏଥିରେ ଆମେ ଟିକେ ଲୁଣ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ବି ପକେଇଦେବା। ହଳଦୀ ପକେଇଦେବା। ହଳଦୀ ଲଙ୍କାଗୁଣ୍ଡ ଏଇଥିରେ ତେଲରେ ପକେଇଲେ କଲରଟା ବେଶୀ ଭଲ ଆସିଥାଏ, ତ ଏଇଥିରେ ମୁଁ ପକେଇ ଦଉଛି। ଏବେ ମୁଁ ଏଇଥିରେ ଦେଖନ୍ତୁ ଅଦା, ରସୁଣ ଆଉ ପିଆଜ ଅଳ୍ପ ଟିକେ ଏଥିରେ ପକେଇ ଦେଇଛି ବି, ମାନେ ତାକୁ ଛେଚି ଦେଇଛି। ଆପଣ ଚାହିଁଲେ ଦର ଏମିତି ଟିକେ ଟିକେ ଥିବ ଖଣ୍ଡ ଖଣ୍ଡରେ, ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ ବି, ଯଦି ଜଲ୍ଦି ଜଲ୍ଦି କରିବେ, ନହେଲେ ଛେଚି ଦେବେ। ଜଲ୍ଦି କରିବାର ଥିଲେ ଗ୍ରାଇଣ୍ଡରରେ କରିବେ, ନହେଲେ ଆଉ ଟିକେ ଛେଚି ଦେଇକି କରିବେ, ବେଶୀ ଭଲ ଲାଗିବ। ମୁଁ ୟାକୁ ଛେଚି ବି ଦେଇଛି। ଏବେ ମୁଁ ଏଥିରେ ଜିରା ପାଉଡର ଗୋଟେ ସ୍ପୁନ୍, ଧନିଆ ପାଉଡର ବି ଗୋଟେ ସ୍ପୁନ୍, ଆଉ ଏଥିରେ ମିଟ୍ ମସଲା ଟିକେ ପକେଇଦେବା, ତା ବାସ୍ନାଟା ବେଶୀ ଭଲ ହବ। ମିଟ୍ ମସଲା ଟିକେ ପକେଇଦେବା, ଚଲେଇଦେବା। ଏଇଥିରେ ଆମେ ଅଳ୍ପ ଟିକେ ପାଣି ବି ଦେଇଦେବା। ତ ମସଲାଟା ଭଲ ଭାବରେ ମାନେ ଯେମିତି ସିଝିବ, ମାନେ ଯେମିତି କଷି ହବ ଭଲ ଭାବରେ, ତା କଲରଟା ବି ଭଲ ଆସିବ କଷି ହେଲେ। ତ ତାକୁ ଆମେ ଟିକେ ଭଲ ଭାବରେ କଷିବା କିଛି ସମୟ ଏବେ। ଏବେ ମସଲା ତ ହେଇଗଲାଣି, ମୁଁ ଏଥିରେ ଆଳୁ ପକେଇ ନେଉଛି। ଆଳୁକୁ ଏଥିରେ ଭଲ ଭାବେ ମିକ୍ସ କରି ତାକୁ ଟିକେ କଷି ନେବା। ଏବେ ମୁଁ ଏଥିରେ କଷି ତ ହେଇଗଲାଣି ଆଳୁ, ମୁଁ ପାଣି ଦେଇ ଦଉଛି। ଆପଣ ଚାହିଁଲେ ଏଥିରେ ଗରମ କରି ବି ପାଣି ଦେଇପାରିବେ।
ଯେତିକି ପାଣି ଆପଣମାନେ ଚାହୁଁଛନ୍ତି ସେଇ ଅନୁସାରେ ଦେବେ। ଯଦି ଟିକେ ଶୁଖା କରିବାକୁ ଚାହୁଁଛନ୍ତି ତ ଅଳ୍ପ ଟିକେ ପାଣି ଦେବେ। ଆଉ ବଡ଼ିଟା ଯେହେତୁ ପାଣିରେ ପଡ଼ିଲା ପରେ ପୁଣି ଫୁଲିବ, ତ ଟିକେ ବେଶୀ ପାଣି ମୁଁ ଏବେ ଦେବି। ଆଉ ଟିକେ ଦେଇଦେଉଛି ଏଥିରେ। ତ ମୁଁ ଟିକେ ଲୁଣ ଦେଇଦେଉଛି, ଯେହେତୁ ପାଣିଟା ଦେଇଛି। ଏବେ ତ ଫୁଟିଗଲାଣି। ଏଥିରେ ମୁଁ ଏବେ ବଡ଼ି ପକେଇ ଦେଉଛି, ଯେଉଁ ବଡ଼ିକୁ ଆମେ ଭାଜିକି ରଖିଥିଲେ। ୟାକୁ ଏବେ ମୁଁ ଘୋଡ଼େଇ ଦେଉଛି। କିଛି ସମୟ ଫୁଟିଗଲା ପରେ ତାପରେ ଦେଖିବା। ଟିକେ ଦେଖିନେବା କେମିତି ହେଲା ଆମର। ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ଏଠି ବଡ଼ି ବି ଦେଖନ୍ତୁ କେମିତି ଫୁଲି ଯାଇଛି ପୁରା। ତ ପୁରା ହେଇଗଲାଣି ଇଏ ଝୋଳ। ଏଥିରେ ଆମେ ଟିକେ ଗରମ ମସଲା ପକେଇଦେବା ଏବେ। ୟାକୁ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ପାଇଁ ଘୋଡ଼େଇକି ମୁଁ ୟାକୁ ରଖି ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ପୁରା ସର୍ଭ କରିଦେଇଛି। କେମିତି ହେଇଛି ଦେଖନ୍ତୁ। ଆଉ ୟାକୁ ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ତ ନିଶ୍ଚୟ ଏଇ ରେସିପିକୁ କରନ୍ତୁ। ଆଉ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ଆପଣମାନଙ୍କର କେମିତି ହେଲା ଆଉ ମୋର କେମିତି ହେଇଛି ନିଶ୍ଚୟ କୁହନ୍ତୁ। ଆପଣମାନେ ତ ଖାଇପାରିବେନି, ମାନେ ଟେଷ୍ଟ କରିପାରିବେନି, ଖାଲି ଲୁକ୍କୁ ଦେଖି କହନ୍ତୁ କେମିତି ହେଇଛି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, bye bye.